ଆଜିଠୁ ତମର ମୋର ଭାଇ ହେଇଗଲୁ। ତମେ ମୋତେ ରାକ୍ଷୀ ପିନ୍ଧେଇଦେଲ, ମୁଁ ତମକୁ ରାକ୍ଷୀ ପିନ୍ଧେଇଦେଲି।
ସବୁବେଳେ ଖାଲି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, କାହିଁ ଭାଉଜମାନେ କ'ଣ ରାକ୍ଷୀ ବାନ୍ଧି ପାରିବେନି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠି ମୋର ନିତ୍ୟକର୍ମ ସାରି ଜଲ୍ଦି ଜଲ୍ଦି ଏଥର 2 ଦିନ ଧରି ରକ୍ଷାବନ୍ଧନ ଥିଲା। ଆପଣମାନେ ଜାଣିଛନ୍ତି, କାଲି ବି ରକ୍ଷାବନ୍ଧନ ଥିଲା, ଆଜି ବି ରକ୍ଷାବନ୍ଧନ ଥିଲା। ଯେହେତୁ ମୁଁ କାଲି ରାକ୍ଷୀ ବାନ୍ଧି ପାରିନଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି। ମୋର ଜଗନ୍ନାଥ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବାର ଥିଲା, ସାଇବାବାଙ୍କୁ ରାକ୍ଷୀ ବାନ୍ଧିବାର ଥିଲା, ବଳଭଦ୍ର ଜୀଉଙ୍କୁ ରାକ୍ଷୀ ବାନ୍ଧିବାର ଥିଲା। ବର୍ତ୍ତମାନ ଦେଖନ୍ତୁ, ମୋ ରାକ୍ଷୀ ଥାଳିଟି ପ୍ରସ୍ତୁତ। ମୁଁ ପ୍ରତ୍ୟେକ ବର୍ଷ ଏଇ ତିନି ଠାକୁରଙ୍କୁ ରାକ୍ଷୀ ବାନ୍ଧେ। ମୁଁ ବର୍ତ୍ତମାନ ସାଇବାବାଙ୍କର ଫଟୋଟିକୁ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗତ 4 ବର୍ଷ ବାହାଘର ପୂର୍ବରୁ ଘରେ ବନାଉଥିଲି, ପିନ୍ଧଉଥିଲି। ବାହାଘର ପରେ, ମୋର ବାହାଘରକୁ 5 ବର୍ଷ ହେଇଗଲାଣି। ଦେଖନ୍ତୁ, 4 ବର୍ଷ ତଳ ରାକ୍ଷୀ ମୋ ଠାକୁର ପିନ୍ଧିଛନ୍ତି। ଆଜି ପାଞ୍ଚଟା ରାକ୍ଷୀ। ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧିଲେ ରାକ୍ଷୀ ଗୁଡ଼ିକୁ କାଢ଼େନି, ସେମିତି ରଖିଥାଏ। ଆପଣମାନେ ଦେଖନ୍ତୁ, 5ଟି ରାକ୍ଷୀ। ଗତ 5 ବର୍ଷ ହେଇଯିବ ମୁଁ ସାଇବାବାଙ୍କୁ ରାକ୍ଷୀ ବାନ୍ଧୁଛି, ପୂର୍ବରୁ ବି ବାନ୍ଧୁଥିଲି। ତ ଆପଣମାନେ ଦେଖିପାରୁଥିବେ। ତ ସାଇବାବାଙ୍କୁ ରାକ୍ଷୀ ବାନ୍ଧି ସାରିଥିଲି, ଜଗନ୍ନାଥ ମହାପ୍ରଭୁଙ୍କୁ, ବଳଭଦ୍ରଜୀଉଙ୍କୁ ମୁଁ ରାକ୍ଷୀ ବାନ୍ଧି, କାହିଁକି ନା ଠାକୁରଙ୍କ ବିନା ଆମର ଗତିପଥ କିଛି ନାହିଁ।
ସବୁବେଳେ ଖାଲି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, କାହିଁ ଭାଉଜମାନେ କ'ଣ ରାକ୍ଷୀ ବାନ୍ଧି ପାରିବେନି?
ସାଙ୍ଗମାନେ, ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ପ୍ରତ୍ୟେକ ବର୍ଷ ମୋର ନଣନ୍ଦ ଆମ ସବୁ ଭାଉଜମାନଙ୍କୁ ରାକ୍ଷୀ ଦିଅନ୍ତି, କିନ୍ତୁ ମୁଁ ପିନ୍ଧି ପାରିନଥିଲି, ମୋ ଯା ବି ପିନ୍ଧି ପାରିନଥିଲେ। କିନ୍ତୁ ଏଇ ବର୍ଷ ଆମେ ଶପଥ ନେଇଥିଲୁ କି ଆମେ 2 ଜଣ, ମୋ ଯା ଆଉ ମୋର, ଆମେ 2 ଜଣ ନଣନ୍ଦ ପଠେଇଥିବା ରାକ୍ଷୀକୁ ପିନ୍ଧିବୁ। କାହିଁକିନା ସେ ଏତେ ଶ୍ରଦ୍ଧା, ଏତେ ଖୁସିରେ ରାକ୍ଷୀ ପଠେଇଛନ୍ତି, ଆମେ କେମିତି ପିନ୍ଧିପାରିବୁନୁ? ଆମେ ମନସ୍ଥ କରିଥିଲୁ ଦୁଇ ଯା ପିନ୍ଧିବୁ। ହଁ ଆଜ୍ଞା, ଆମ ଦୁଇ ଯାଙ୍କ ଭିତରେ ଏମିତି ଖୁବ୍ ନିବିଡ଼ ସମ୍ପର୍କ ରହିଛି। ସିଏ ମୋତେ ରାକ୍ଷୀ ପିନ୍ଧେଇଥିଲେ, ମୁଁ ତାଙ୍କୁ ରାକ୍ଷୀ ପିନ୍ଧେଇଥିଲି। ଏମିତି ଦୁଇ ଜଣ ଆମେ ରାକ୍ଷୀ ପିନ୍ଧା ପିନ୍ଧି ହେଇଥିଲୁ। ଆଜିର ଏଇ ମୁହୂର୍ତ୍ତଟା ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ବି ମଧ୍ୟ ଆପଣଙ୍କ ଯା ଯା ଭିତରେ ଏମିତି ସୁନ୍ଦର ସମ୍ପର୍କ ରଖନ୍ତୁ। ହଁ ଆଜ୍ଞା, ଆମ ଯା ଯା ଭିତରେ ଏମିତି ସୁନ୍ଦର ସମ୍ପର୍କ ରହିଛି। ନଣନ୍ଦ ପଠେଇଥିବା ରାକ୍ଷୀକୁ ଆମେ ଦୁଇ ଯା ପିନ୍ଧିଥିଲୁ, ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓଟି ମଧ୍ୟ କରିଥିଲୁ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଖାଲି ରାକ୍ଷୀ ବନ୍ଧନ ଏଇଟା ନୁହଁ ଯେ ଭାଇ ଭଉଣୀଟି ଭାଇମାନ ଭାଇକି ରାକ୍ଷୀ ପଠେଇବ, ଭାଉଜମାନଙ୍କୁ ପଠେଇବନି, ଏଇଟା ନୁହଁ। ପ୍ରତ୍ୟେକ ବର୍ଷ ଆମ ନଣନ୍ଦ ଆମମାନଙ୍କୁ ରାକ୍ଷୀ ପଠାନ୍ତି। ଏଇଟା ହେଉଛି ଆମ ନଣନ୍ଦ ଭାଉଜଙ୍କ ମଧ୍ୟରେ ଗୋଟେ ସ୍ନେହ, ପ୍ରେମ, ଭଲ ପାଇବା। ତ ସେଇଟାକୁ ମୁଁ ଆପଣଙ୍କ ଆଗରେ କେବେ ପରିପ୍ରକାଶ କରିପାରିନଥିଲି। ଆଜି ଯେହେତୁ ସୁଯୋଗ ଟିକେ ମିଳିଛି, ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛୁ। ତ ଏମିତି ଆମେ ଯା ଯା ଭିତରେ ରାକ୍ଷୀ ବନ୍ଧାବନ୍ଧି ହେଇଥିଲୁ। ତାପରେ ଆମର ମା ଟିଫିନରେ ପକୁଡ଼ି ଟମାଟୋ ଖଟା କରିଥିଲେ। ତ ଆମେ ଦୁଇ ଜଣ ମିଶିକି ଟମାଟୋ ଖଟା ପକୁଡ଼ି ଖାଇଥିଲୁ। ତା ସହିତ ମୁଁ ରୁଟି ଟିକେ ନେଇଥିଲି, ଯେହେତୁ ମୋତେ ଟିକେ ଗ୍ୟାସ୍ ରହିଯାଉଛି, ସେଥିପାଇଁ ମୁଁ ରୁଟି ନେଇଥିଲି। ଆପଣମାନେ ଜାଣିଥିବେ, ଡକ୍ଟର ମୋତେ ରେକମେଣ୍ଡ କରିଛନ୍ତି ବିନା ପିଆଜ ରସୁଣ ଖାଦ୍ୟ ଖାଇବା ପାଇଁ। ତ ଆଜି ମଧ୍ୟ ମୋର ସେମିତି ବିନା ପିଆଜ ରସୁଣ, ଯେହେତୁ ଶୁକ୍ରବାର ଏମିତି ଆମ ଘରେ ପିଆଜ ରସୁଣ ହୁଏନି, ଆଜି ବି ସେମିତି ବିନା ପିଆଜ ଖାଦ୍ୟଟି ହୋଇଥିଲା। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନେ ମଧ୍ୟ ରାକ୍ଷୀ ସେଲିବ୍ରେସନ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କର ପ୍ରିୟ ଭାଇ ଭଉଣୀମାନଙ୍କୁ। ତ ରହିଲି, ନମସ୍ତେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ।